ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମାର୍ଚ୍ଚ ମାସ 24 ତାରିଖ ବୁଧବାର, ସୌରସ୍ୱ ଚୈତ୍ର ମାସ 11 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ପାପନାଶିନୀ ଏକାଦଶୀ, ଶେଷ ରାତ୍ରି 5 ଘଣ୍ଟା 15 ମିନିଟ ପର୍ଯ୍ୟନ୍ତ। ଆଜି ହଳ ନିଷେଧ ଅଟେ। ମହିମାଦା 194 ବର୍ଷ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 48 ମିନିଟ, ମୀନ ଲଗ୍ନ 1 ଦଣ୍ଡ 13 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 50 ମିନିଟ, କନ୍ୟା ଲଗ୍ନ 1 ଦଣ୍ଡ 46 ଲିତା ଗତେ ଅସ୍ତ। ଆଜି ପୁଷ୍ୟା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର ଅହୋରାତ୍ର। ଆଜି ଶେଷ ରାତ୍ରି 5 ଘଣ୍ଟା 15 ମିନିଟ ପରେ ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 23 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 55 ମିନିଟ ପରେ 10 ଘଣ୍ଟା 46 ମିନିଟ ମଧ୍ୟେ, ଦିବା 3 ଘଣ୍ଟା 20 ମିନିଟ ପରେ 5 ଘଣ୍ଟା 11 ମିନିଟ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 35 ମିନିଟ ପରେ 9 ଘଣ୍ଟା 2 ମିନିଟ ମଧ୍ୟେ, ରାତ୍ରି 10 ଘଣ୍ଟା 56 ମିନିଟ ପରେ 2 ଘଣ୍ଟା 56 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 2 ଘଣ୍ଟା 14 ମିନିଟ ପରେ 3 ଘଣ୍ଟା 20 ମିନିଟ ମଧ୍ୟେ, ରାତ୍ରି 9 ଘଣ୍ଟା 2 ମିନିଟ ପରେ 10 ଘଣ୍ଟା 35 ମିନିଟ ମଧ୍ୟେ। କାଳବେଳା ଦିବା 9 ଘଣ୍ଟା 1 ମିନିଟ ପରେ 10 ଘଣ୍ଟା 29 ମିନିଟ ମଧ୍ୟେ। ବାରବେଳା ଦିବା 12 ଘଣ୍ଟା 4 ମିନିଟ ପରେ 1 ଘଣ୍ଟା 37 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 38 ମିନିଟ ପରେ 4 ଘଣ୍ଟା 34 ମିନିଟ ମଧ୍ୟେ। ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ ମଧ୍ୟେ। ଆଜିର ଘାତଚନ୍ଦ୍ର ନାହିଁ। ଆଜିର ଘାତ ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 56 ମିନିଟ ପରେ ମୀନ ରାଶିର। ଆଜି କର୍କଟ ରାଶିର ଘାତ ବାର। ଆଜିର ଘାତ ତିଥି ନାହିଁ। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଉଦ୍ୟମ କରି ସଫଳତା ପାଇବେ। ଧର୍ମ କାର୍ଯ୍ୟରେ ଯୋଗ ଦେବେ। ବହୁ ଅର୍ଥ ଦାନ କରିବେ। ଆପଣଙ୍କ ଠାରୁ ଅଧିକ ଅର୍ଥ ଆଶା କରି ଅପମାନକ ସୂଚକ ବାକ୍ୟ କହିବେ, ଯାହାଦ୍ୱାରା କି ଅଧିକ ଅର୍ଥ ବ୍ୟୟ କରିବାକୁ ଆପଣ ବାଧ୍ୟ ହେବେ। ଆଜି ଦିନରେ ଯଦି କାହାରିକି ଧାର ଉଧାର ଦିଅନ୍ତି, ତାହା କୌଣସି କାରଣରୁ ଫେରିବାର ବାଟ ବନ୍ଦ ହୋଇଯାଏ। ପିଲାମାନେ ଅତି ଆନନ୍ଦରେ ଦିନଟି ବିତାଇବେ। ବୃଷ ରାଶି, ସୌଭାଗ୍ୟ ବୃଦ୍ଧି ହେବ, ମାନ ସମ୍ମାନ ପ୍ରାପ୍ତି ହେବ, ଦେହ ଓ ମନ ଭଲ ରହିବ। ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ଯୋଗ ରହିଛି। ଉଦ୍ୟମରେ ସଫଳତା ମିଳିବ। ପିଲାମାନେ ମନ ଦେଇ ପାଠ ପଢ଼ିବେ। ମିଥୁନ ରାଶି, ବନ୍ଧୁଙ୍କର ସମାଲୋଚନାର ଶିକାର ହେବେ। କିଛି କାରଣ ନଥାଇ ଝଗଡ଼ା ହେବ। ପ୍ରଭୁଙ୍କୁ ନିବିଡ଼ ଭାବରେ ଧରନ୍ତୁ, ହଠାତ୍ ପରିବର୍ତ୍ତନ ହେବ। କେହି ନା କେହି ସାହାଯ୍ୟର ହାତ ବଢ଼ାଇବେ। ନୂତନ କର୍ମସଂସ୍ଥାର ସନ୍ଧାନ ମିଳିବ। କର୍କଟ ରାଶି, ଶତ୍ରୁ ହେତୁ ବିପଦ ମାଡ଼ି ଆସିବ। ହତାଶ ଭାବ ଯୋଗୁଁ ବିଚଳିତ ହେବେ। ମାନସିକ ଚାପ ବଢ଼ିଯିବ। ପିଲାମାନଙ୍କର ଦେହ ଖରାପ ରହିବ। ସିଂହ ରାଶି, ଭୁଲ ବୁଝାମଣା ଯୋଗୁଁ ଦୁଃଖ, ଦୁର୍ଘଟଣା ଆଦି ଘଟିବ। ମନରେ ମନସ୍ତାପ ଘଟିବ। ହଠାତ୍ ଶରୀରରେ କୌଣସି ବ୍ୟାଧି ପ୍ରବେଶ କରିବ। ଅଯଥା ଭ୍ରମଣ କରିବେ। ବହୁ କ୍ଷୟକ୍ଷତି ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରିବେ ନାହିଁ। କନ୍ୟା ରାଶି, ସମସ୍ତ ଦିଗରୁ ଆନନ୍ଦ ପାଇବେ। ମାନ ସମ୍ମାନ ମିଳିବ। ସୌଭାଗ୍ୟ ବୃଦ୍ଧି ହେବ। ରୋଗରୁ ମୁକ୍ତି ମିଳିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ିବେ। ତୁଳା ରାଶି, କୌଣସି କାର୍ଯ୍ୟ ସକାଶେ ଉଚ୍ଚ ପଦାଧିକାରୀଙ୍କ ଠାରୁ ଉଚ୍ଚ ପ୍ରଶଂସିତ ହେବେ। ପରିବାର ମଧ୍ୟରେ ପୂର୍ବରୁ ଲାଗିଥିବା କଳହ ଶାନ୍ତ ପଡ଼ିଯିବ। ପିଲାମାନେ ବହୁତ ଖୁସି ଅନୁଭବ କରିବେ। ବିଛା ରାଶି, ଧର୍ମ କାର୍ଯ୍ୟରେ ମନ ବଳିବ। ଧର୍ମ କରି ନିନ୍ଦା ପାଇବେ। ବହୁତ ଧନ ବ୍ୟୟ ଯୋଗୁଁ ମନରେ କଷ୍ଟ ଅନୁଭବ କରିବେ। ପରିବାରରେ ସନ୍ତାନ ପୀଡ଼ା ଦେଖାଦେବ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନ ପୂର୍ବରୁ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ଜୟଯୁକ୍ତ ହେବେ। ଧନୁ ରାଶି, ଅତି ଅଶୁଭ ଦିନଟିଏ। ଶରୀର ଅସୁସ୍ଥ ରହିବ। ମୁଣ୍ଡବିନ୍ଧା, ପେଟ ଗୋଳମାଳ ଦେଖାଦେବ। ନିଷ୍ଠାର ସହିତ ପ୍ରାତଃକାଳରୁ ପ୍ରଭୁଙ୍କୁ ଶରଣ ଦର୍ଶନ କରନ୍ତୁ, ମୁକ୍ତି ମିଳିବ। ମକର ରାଶି, ଆଜି ଭଳି ଦିନଟି ପ୍ରତି ମାସରେ ଏକ ଦିନ କିମ୍ବା 2 ଦିନ ପଡ଼େ। ଆଜି ସମସ୍ତ ଦିଗରୁ ଶୁଭ କର୍ମମାନ କରିବେ। ଦୂରରୁ ଶୁଭ ଖବର ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ପ୍ରଗାଢ଼ ବିଶ୍ୱାସ ରଖି ବିଦ୍ୟା ପଠନ କରିବେ। କୁମ୍ଭ ରାଶି, ମଧ୍ୟମ ଫଳ ପ୍ରାପ୍ତି ହେବ। ଚକ୍ଷୁ ଯନ୍ତ୍ରଣା ଭୋଗିବେ। ଅର୍ଥ ଉପାର୍ଜନରେ ଦକ୍ଷତା ହରାଇ ବସିବେ। ଅପମାନିତ ହୋଇପାରନ୍ତି। ଉଲ୍ଲକ ପକ୍ଷୀ ପରି ଚାହୁଁଥିବେ, ଦେଖୁଥିବେ, କିନ୍ତୁ କିଛି ଦେଖୁନଥିବେ। ତେବେ ଜୟଯୁକ୍ତ ହେବେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ପାଖରେ ଅର୍ଥ ନଥିବ, କିନ୍ତୁ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ପରିବାରରେ ସନ୍ତାନ ପୀଡ଼ା ଦେଖାଦେବ। କଳହ ହେବ। ପାପ ଓ ଛାତି ଯନ୍ତ୍ରଣା ହେବ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।